ଡିସେମ୍ବର 24ରୁ ଜାନୁଆରୀ 3, ଦୀର୍ଘ 11 ଦିନ ହେଇ ଚାଲିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଆଜି ଆଖଡ଼ା ଆରମ୍ଭ ହୋଇଛି। ଇଏ ମାନେ ଯେଉଁ କହନ୍ତି ବିନା ସ୍କ୍ରିପ୍ଟରେ ଆଖଡ଼ା ଶାଳ ଆଜିଠୁ ଆରମ୍ଭ ହେଉଛି। ତ କେମିତି ରହିବ ଏଥର ଧନୁଯାତ୍ରା, ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ଧନୁଯାତ୍ରା କମିଟି ମହୋତ୍ସବର ଯିଏ ଅଛନ୍ତି ସଭାପତି ଅଛନ୍ତି, କଥା ହେଇଯିବା। ମହେନ୍ଦ୍ର କୁମାର ମହାପାତ୍ର ଅଛନ୍ତି, କଥା ହେଇଯିବା। ତ ଆପଣ ସ୍ୱାଗତ କରୁଛି। ଆଜିଠୁ ଆଖଡ଼ା ଆରମ୍ଭ ହେଲା, ଆପଣ ବିଗତ ବର୍ଷର ଆପଣଙ୍କର ଅଭିଜ୍ଞତା ଅଛି, ଏଥର କେମିତି ଧନୁଯାତ୍ରା କରିବେ?
ଆପଣ ତ କହୁଥିଲେ ସ୍କ୍ରିପ୍ଟଲେସ୍ ଯେହେତୁ ଧନୁଯାତ୍ରା, ଆଉ ସ୍କ୍ରିପ୍ଟଲେସ୍ ହେବା ଯୋଗୁଁ ଏବଂ ଖୋଲା ମଞ୍ଚ ହେବା ଯୋଗୁଁ କଳାକାରମାନଙ୍କ ପାଇଁ ମାନେ ଏଇଟା ଚ୍ୟାଲେଞ୍ଜିଂ ହେଇଥାଏ। ତେଣୁକରି ଏଇ ଯେଉଁ ଆଖଡ଼ା ବା ଆମର ମଞ୍ଚ ଅଭ୍ୟାସ, ଏଇଟା ନିହାତି ଭାବରେ କଳାକାରମାନଙ୍କର ଯେଉଁ ପରବର୍ତ୍ତୀ ଆମର ଯେଉଁ 78 ଧନୁଯାତ୍ରା ହେବ ସେଥିରେ ସାହାଯ୍ୟ କରିବ ଏବଂ ତାଙ୍କର କଳା ନୈପୁଣ୍ୟ ଦେଖାଇବା ପାଇଁ ନିହାତି ଭାବରେ ଏଇଟା ସାହାଯ୍ୟ କରିବ।
ତ ବର୍ତ୍ତମାନ ଆପଣ ଯେହେତୁ ବିଗତ ବର୍ଷରେ ଆପଣ ଥିଲେ, ଆପଣ ଏଇ ଯେଉଁ ଧନୁଯାତ୍ରା ମହୋତ୍ସବର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଆପଣଙ୍କୁ ସୌଭାଗ୍ୟ ପାଇଛନ୍ତି, ତ ଏଥର ଆର ବର୍ଷଠୁ ଏ ବର୍ଷ କେମିତି ଆପଣ ନୂଆ ଢାଞ୍ଚାରେ କ'ଣ କରିବେ?
ନିହାତି ଭାବରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ 77ତମ ଧନୁଯାତ୍ରା ବି ମାନେ ଉଚ୍ଚତମ ସୋପାନକୁ ଯାଇଥିଲା, ଆହୁରି ଉଚ୍ଚତମ ସୋପାନକୁ ଯିବ। ଏବଂ ମୁଁ ତ ମାନେ ଭଗବାନଙ୍କଠାରେ ପ୍ରାର୍ଥନା କରିବି ଯେ ଏଇ ଯେଉଁ ଧନୁଯାତ୍ରାଟା ମାନେ ଶହ ଶହ ହଜାର ହଜାର ବର୍ଷ ଧରି ଏମିତି ଚାଲି ରହୁ, ଏଇଟା ମୋର କାମନା ରହିବ।
ନିଶ୍ଚିତ ଭାବେ ଦେଖୁଥିବେ ଯେ ଥିଲେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ରଙ୍କ ପ୍ରତିକ୍ରିୟା। ଇଏ 78ତମ ଇଏ ଧନୁଯାତ୍ରା ଆଖଡ଼ା ଶାଳ ଆଜିଠୁ ଆରମ୍ଭ ହେଉଛି, କେମିତି ନୂଆ ଢାଞ୍ଚାରେ ହେବ, କେମିତି ନୂଆ ପରିବର୍ତ୍ତନ ହେବ, ଏକୁ ନେଇକି ସେ ମଧ୍ୟ ଗର୍ବିତ ଅଛନ୍ତି। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯିଏ ଧନୁଯାତ୍ରା କମିଟିର ଅଛନ୍ତି ସମ୍ପାଦକ ଅଛନ୍ତି ସୁରେଶ୍ୱର ଶତପଥୀ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେଇଯିବା। ଆପଣଙ୍କର ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ଆପଣଙ୍କ ଅଭିଜ୍ଞତା ଅଛି, ସବୁଦିନ ଆପଣ ଏଥିରେ ଅବଗତ ଅଛନ୍ତି, ତ ଏଥର କେଉଁ ଢାଞ୍ଚାରେ ଆପଣ ଦେଖନ୍ତି?
ନା, ଏଇଟା ତ ଆମର ଗୋଟେ ପରମ୍ପରାଗତ ପ୍ରକ୍ରିୟା। ଆମର ଆଖଡ଼ା କାର୍ଯ୍ୟକ୍ରମ ଏଇଟା ବିନା ସ୍କ୍ରିପ୍ଟର ଯାତ୍ରା। ତ ବିନା ସ୍କ୍ରିପ୍ଟର ଯାତ୍ରାରେ କଳାକାରମାନଙ୍କର ଭିତରେ ବିଭିନ୍ନ ଏପିସୋଡ଼ ଲାଗି ସମନ୍ୱୟ ରକ୍ଷା କରବାଟା ଆବଶ୍ୟକତା ଥାଏ। ସେଥିର୍ଲାଗି ଆମର ପ୍ରତିଦିନ ଆମର ଉଦଯାପନ ଉତ୍ସବ ପର୍ଯ୍ୟନ୍ତ ଆମର ଆଖଡ଼ା ପ୍ରତିଦିନ ଚାଲିଥାଏ। ଯେଉଁଦିନ ଯେଉଁ ଏପିସୋଡ଼ର ଅଭ୍ୟାସ କରିବେ, ସେଇ କଳାକାରମାନେ ଆସିକରି କରନ୍ତି। ତାପରେ ଗୋପପୁର ଏବଂ ମଥୁରାପୁରର ମିଳିତ ଆଖଡ଼ା ମଧ୍ୟ ହୁଏ, କାରଣ ଯେତେବେଳେ କୃଷ୍ଣ ବଳରାମ ଆସିବେ ତାଙ୍କ ସାଙ୍ଗରେ କେମିତି ହେବ, ରାଧାକୃଷ୍ଣ ନାବକାଲି କରିବେ ସେ ତାଙ୍କର କେମିତି ହେବ। ତ ଏସବୁ କଳାକାରମାନଙ୍କର ଭିତରେ ବିଭିନ୍ନ ଏପିସୋଡ଼ ପାଇଁ ତାଙ୍କର ଅଭ୍ୟାସ କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଆମର ଉଦଯାପନ ଉତ୍ସବ ପର୍ଯ୍ୟନ୍ତ ଏଇଟା ଚାଲିବ, ଶେଷ ଦିନ ପର୍ଯ୍ୟନ୍ତ। ତ ଯେଉଁ ଦିନର ଏପିସୋଡ଼ ଥିବ ତାର ଆଗର ଦିନ ସେମାନେ କରିବେ। ଏବଂ ଆଜିଠାରୁ ବିଭିନ୍ନ କଳାକାରମାନଙ୍କର ଭିତରେ ଯେଉଁ ସମନ୍ୱୟ ରକ୍ଷା କରିବା ପାଇଁ ବିନା ସ୍କ୍ରିପ୍ଟର ତାଙ୍କର ନିଜସ୍ୱ ଡାୟଲଗ୍ରୁ ହିଁ ସେମାନେ କହନ୍ତି ଆମର ଏଠି। ତ ସେ ନିଜସ୍ୱ ଡାୟଲଗ୍ ଭିତରେ ଯେପରି ଅଡ଼ୁଆ ନ ହେବ, ତାଙ୍କର ଭିତରେ ସମନ୍ୱୟ ରହିବ, ସେ ଦିଗରେ ଆମେ ଧ୍ୟାନ ଦେବୁ।
ଧନୁଯାତ୍ରା ଆସିଲେ ସୁରେଶ ଶତପଥୀଙ୍କୁ ଖୋଜା ପଡ଼େ। ଆପଣଙ୍କର ଯେହେତୁ ବିଗତ 6 ବର୍ଷର ଅଭିଜ୍ଞତା, ଆପଣ ଏଇ ସଂଘର୍ଷ ଭିତରେ ତ ଦିନକୁ ଦିନ ଯେଉଁ ଧନୁଯାତ୍ରାର ଉନ୍ନତିମାନ ହେଉଛି, ତ ଏଥର କ'ଣ କେମିତି ଆପଣ ଦେଖନ୍ତି?
ଧନୁଯାତ୍ରା ତ ପ୍ରତିବର୍ଷ କିଛି ନା କିଛି ଉନ୍ନତି ହେଉଛି, କାରଣ ଆଜି ବିଶ୍ୱ ଦରବାରରେ ଧନୁଯାତ୍ରା ପ୍ରତିଷ୍ଠିତ ହୋଇସାରିଛି। ମୁଁ 1976-77 ମସିହାରେ ପ୍ରଥମ କରି ସମ୍ପାଦକ ହେଇଥିଲି। ଏଇଟା ହେଉଛି 50ତମ ବର୍ଷ ଏ ବର୍ଷ। ତ ସେତେବେଳୁ ଧନୁଯାତ୍ରା ଏବେକାର ଧନୁଯାତ୍ରା ଭିତରେ ଆକାଶ ପାତାଳ ତ ପ୍ରଭେଦ ଅଛି। ଆମେ ସେତେବେଳେ ମାତ୍ର 21,000 ଟଙ୍କାରେ ଧନୁଯାତ୍ରା କରିଥିଲୁ 1976-77 ମସିହାରେ। ଏବେ 3.5 କୋଟି ପ୍ରାୟ ପାଖାପାଖି ଖର୍ଚ୍ଚ ହେଉଛି। ଏବଂ ସେତେବେଳେ ସରକାରୀ ପ୍ରୋତ୍ସାହନ ନଥିଲା, ଏବେ ସରକାରୀ ପ୍ରୋତ୍ସାହନ ଅଛି। ସେତେବେଳେ ଏତେ ଟ୍ରେଡ୍ ଫେୟାର ନଥିଲା, ଏତେ ମୀନା ବଜାରର ଏତେ ପ୍ରଚଳନ ନଥିଲା। ଆମର ଯେଉଁମାନେ ଭଲଣ୍ଟିୟର ମାନେ ଥିଲେ, ସେମାନେ ନିଜେ ଗାତ ଖୋଳି ମଞ୍ଚ ସେମାନେ କରୁଥିଲେ। ଆମର ଭଲଣ୍ଟିୟର ମାନେ କଳାକୁଞ୍ଜ କରିକିରି ସେଇଠୁ 10 ପଇସା ଲେଖା ଟିକଟ ଆଦାୟ କରିକିରି ସେଥିରେ ଆୟରୁ ଧନୁଯାତ୍ରା ହେଉଥିଲା। ତ ସେତେବେଳେ କିନ୍ତୁ ଧନୁଯାତ୍ରାର ଆମେ ପରମ୍ପରାକୁ ଅକ୍ଷୁଣ୍ଣ ରଖିଛୁ। ଯେଉଁ ଆମର ସ୍ୱାଧୀନତା ପରେ ପରେ ଯେଉଁ ପୁଷ୍ପୁନି ହେଲା, ସେଇ ପୁଷ୍ପୁନିକୁ ଯାତ୍ରା ରୂପ ଦେବା ପାଇଁ ଆମର ପୂର୍ବପୁରୁଷମାନେ ଧନୁଯାତ୍ରା ଆରମ୍ଭ କରିଥିଲେ। କାରଣ ଆମର ଏଇଟା ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର କର୍ମସ୍ଥଳୀ ବରଗଡ଼, ଏବଂ ଏହି କେନ୍ଦ୍ରସ୍ଥଳୀରୁ ଯେତେବେଳେ ସ୍ୱାଧୀନତା ହେଲା ଅଗଷ୍ଟ ମାସରେ, ଚାଷୀମାନଙ୍କର ପାଖରେ ପଇସା ନଥାଏ। ପୁଷ୍ପୁନିଟା ହେଉଛି ଆମର ଏ ଅଞ୍ଚଳର ଚାଷୀମାନଙ୍କର ସବୁଠାରୁ ବଡ଼ ଉତ୍ସବ। ତେଣୁ ସେଇ ପୁଷ୍ପୁନିକୁ ଯାତ୍ରା ଆକାରରେ ଦେବା ପାଇଁ ଏମାନେ ଆରମ୍ଭ କରିଥିଲେ। ଆମେ ସେଇ ପରମ୍ପରାକୁ ବଜାୟ ରଖି ତାର କଳେବର ବୃଦ୍ଧି କରୁଛୁ, ତାକୁ ବିଶ୍ୱବ୍ୟାପୀ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କେତେକାଂଶରେ ସଫଳ ହେଇଛୁ। ପ୍ରତିବର୍ଷ କିଛି ନା କିଛି ବଢ଼ୁଛି, ଏ ବର୍ଷ ମଧ୍ୟ ଆହୁରି ବ୍ୟାପକ ହେବ।
ଦେଖୁଥିଲେ, ଯିଏ ଥିଲେ ଧନୁଯାତ୍ରା କମିଟିର ଯିଏ ସମ୍ପାଦକ ଥିଲେ ସୁରେଶ ଶତପଥୀ, ତାଙ୍କର 50 ବର୍ଷର ଅଭିଜ୍ଞତା। ଦେଖୁଥିବେ, ଏଇ ଆଖଡ଼ା ଶାଳ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା, ବିନା ସ୍କ୍ରିପ୍ଟରେ ଇଏ ଖୋଲା ରଙ୍ଗମଞ୍ଚ ପ୍ରସ୍ତୁତ ହେଉଛି। ତେବେ ଏଥିର ଯିଏ କଳାକାରଙ୍କୁ ଯିଏ ଶିକ୍ଷା ଦିଅନ୍ତି, ଯିଏ ସମନ୍ୱୟ କମିଟିର ଅଛନ୍ତି ସଦସ୍ୟ ଅଶୋକ ବେହେରା, ତାଙ୍କ ସହ ମଧ୍ୟ କଥା ହେଇଯିବା। ଇଏ ଯେହେତୁ 78ତମ ଧନୁଯାତ୍ରା ମହୋତ୍ସବ, ବିଗତ ଦିନରେ ଆପଣଙ୍କ ଅଭିଜ୍ଞତା ମଧ୍ୟ ଅଛି, ଆଜି କୋଉ ଢାଞ୍ଚାରେ ଆପଣ କଳାକାରଙ୍କୁ ଶିକ୍ଷା ଦେବେ?
ଦେଖନ୍ତୁ, ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର କୌଣସି ଲିଖିତ ପାଣ୍ଡୁଲିପି ନାହିଁ। ତେଣୁ ଗୋଟିଏ କଳାକାରଙ୍କ ସଂଳାପ ସହିତ ଆଉ ଗୋଟିଏ କଳାକାର ସଂଳାପର ସମନ୍ୱୟ ରକ୍ଷା କରିବା ଅପରିହାର୍ଯ୍ୟ ଅଟେ ଏବଂ ଏହା କଳାକାରମାନଙ୍କ ପାଇଁ ହେଉ କି ଆମ ନିର୍ଦ୍ଦେଶକ ମଣ୍ଡଳୀ ପାଇଁ ହେଉ, ଏହା ଏକ ଆହ୍ୱାନ ଅଟେ। ସବୁ ବର୍ଷ ଆମେ ଏହାର ସମ୍ମୁଖୀନ ହେଉ ଏବଂ ଏଥର ମଧ୍ୟ ଯେହେତୁ ଆଖଡ଼ା କରୁଛୁ, ଏହି ସମନ୍ୱୟ ରକ୍ଷା କରାହେବ। ଅସ୍ତ୍ରଶସ୍ତ୍ର ଚାଳନା, ଅଙ୍ଗଭଙ୍ଗୀ ଏବଂ ସଂଳାପ କିଭଳି ଭାବରେ କୁହାଯିବ, ଏହାର ଆଖଡ଼ା ଚାଲିଛି। ଏବଂ ଯେହେତୁ ସବୁ ବର୍ଷ ଏହି ଆଖଡ଼ା ଚାଲେ ଏବଂ ଆଖଡ଼ାର ପରିଣାମ ବି ସଫଳତା ଇଏ ପାଇଥାଏ, ତେଣୁ ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କ ସ୍ନେହ ଏବଂ ଶ୍ରଦ୍ଧା ନିଶ୍ଚିତ ଭାବରେ ପାଇବ।
କେତେ ଚାଲିବ ଆଖଡ଼ା? କେତେ ଦିନ ଚାଲିବ?
ଏଇଟା ଏଇଠାରୁ ଡିସେମ୍ବର 21 ପର୍ଯ୍ୟନ୍ତ କ୍ରମାଗତ ଭାବରେ ଆଖଡ଼ା ଚାଲିବ ଏବଂ ସବୁ କଳାକାରମାନଙ୍କ ମଧ୍ୟରେ ଆମେ ସମନ୍ୱୟ ନିଶ୍ଚିତ ଭାବରେ ରକ୍ଷା କରିବୁ।
ତ ନିଶ୍ଚିତ ଭାବେ ଦେଖୁଥିବେ, ଇଏ ସେଇ ଆଖଡ଼ା ଶାଳ ଯୋଉ କଲ୍ୟାଣ ମଣ୍ଡପ ଅଛି ବରଗଡ଼ ଯେଉଁ ଗାନ୍ଧୀ ଛକ ପାଖ ଯୋଉ ଅଛି କଲ୍ୟାଣ ମଣ୍ଡପ, ସେଠି ଆଜିଠୁ ଆଖଡ଼ା ଆରମ୍ଭ ହେଉଛି। ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଏ ଆଖଡ଼ା ଚାଲିବ। ଏକୁ ନେଇକି ବିନା ସ୍କ୍ରିପ୍ଟରେ ଖୋଲା ରଙ୍ଗମଞ୍ଚରେ ଇଏ ସ୍କ୍ରିପ୍ଟ କୁହାଯାଏ। ଯେହେତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବର୍ତ୍ତମାନ ବିଶ୍ୱରେ ପରିଣତ ହେଇଛି, କେମିତି ଏଥର ନୂଆ ଢାଞ୍ଚାରେ କରିବେ ଏବଂ ଲୋକଙ୍କୁ ଆକୃଷ୍ଟ କରିବେ, ଲୋକଙ୍କ ମନରେ କେତେ ସ୍ନେହ ହେବ, ଏକୁ ନେଇକି ଫୁଲ୍ ଦମ ଲାଗିଛନ୍ତି ଏ ଆଖଡ଼ା କଳାକାର। ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।